ଶୈତାନ ସାଜିଲା ମା, ଜନ୍ମ କଲା ଝିଅ ଏବଂ ପୁଅକୁ ଟାଙ୍ଗିଆରେ ହାଣି ହତ୍ୟା କଲା ମା। ଆକ୍ରମଣରେ ଝିଅ ଜିଜ୍ଞାସା ଏବଂ ପୁଅ ବିଭ୍ରାଂଶୁଙ୍କର ମୃତ୍ୟୁ ହୋଇଛି। ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ବିମାନ ବନ୍ଦର ଥାନା ଅଞ୍ଚଳରେ ଟାଙ୍ଗରପାଲି ଗାଁରେ। ତେବେ ଶନିବାର ବିଳମ୍ବିତ ରାତିରେ ପରିବାରର ସମସ୍ତେ ଶୋଇଥିବା ବେଳେ ସ୍ୱାମୀ ବାହାରକୁ ଯାଇଥିବା ବେଳେ ଭିତରପଟୁ କବାଟ ନେଇ ବନ୍ଦ କରିଦେଇ ଏଭଳି ନାରକୀୟ କାଣ୍ଡ ଘଟାଇଥିଲା ନୃଶଂସ ମା। ତେବେ ଦୁଇ ଶିଶୁଙ୍କୁ ଟାଙ୍ଗିଆରେ ହାଣିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲା ସ୍ୱାମୀ, ଯାହାକି ପଡ଼ୋଶୀଙ୍କ ସହ ମିଶି ଝରକା ଭାଙ୍ଗି ଗୁରୁତର ଆହତ ରଞ୍ଜିତାଙ୍କୁ ପୁଲିସର ଜିମା ଦେଇଥିଲେ। ହେଲେ ଉଭୟ ଶିଶୁଙ୍କ ଜୀବନ ସେତେବେଳକୁ ଚାଲିଯାଇଥିଲା। ଗୁରୁତର ଆହତ ରଞ୍ଜିତାଙ୍କୁ ପ୍ରଥମେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିବା ପରେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଉଭୟ ଭାଇ ଭଉଣୀଙ୍କର ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଛି ଏୟାରପୋର୍ଟ ଥାନା ପୁଲିସ।
କାଣା ହେଇଥିଲା ଯେ ତ ଆଜ୍ଞା ଆମେ ଜାନିନି। ତାପନେ ତାପନେ ମାନେ ଲଢୁଥିଲେ, ଆମେ କିଛି ଜାନିନି। ଲେକିନ୍ ଛୁଆକେ ଏତେ ଆଘାତ କରବା କହିକରି ଆମେ ନାଇଁ ଜାନି କୁହ। ମାରଲା ବର୍ନୁ କାଁଟା ଘିଡ଼ିର ଘାଡ଼ାର କଲେ ଘରଟା ବେଲେ ଆମେ ଦୁଆରନୁ ବାହାରନୁ, ଉଠଲୁ ଆଉ ଗଲୁ, ଝରକାକେ ସୋର କଲୁ, ଇଆଡ଼େ ସିଆଡ଼େ ଦେଖିଲୁ, କିଛି ଆମେ ଅଡ଼େଇ ନି ପାରଲୁ। ଝରକାନେ ଗଲୁ, ସୋର କରି ପକାଲୁ, ଇଟା ଅଛେ, ଇଟାକେ ଅଲଗାବାର ଲାଗି ଚେଷ୍ଟା କଲୁ, ଇଟାକେ ଅଲଗାଲୁ, ଇଟାକେ ଅଲଗେଇ କରି ସାରଲୁ ବେଲେ ଝରକା ଦି ଯେନ୍ତା ମୋର୍ ଦିଅର୍କେ ଡେଗାମୁ, ଶିକଲ୍କେ ଖୁଲମୁ କହିକରି କହିଲୁ ବେଲେ ଧରି ପକାଲୁ ତାହାକର ଚୁଟିକେ ଆଉ ପୁରା ହେନେ ଖାଚି ଦେଲୁ। ଦୁଇ ମାଝି ଆମେ ଧରଲୁ ଆଉ ଝାଙ୍କିଥିଲୁ ବେଲେ ଢୁକଲେ ସୀତାରାମ ଆମର ଆଉ ଶିକଲ୍କେ ଖୋଲିଲେ ଆଉ ସବେ ଦେଖିଛୁ। ଛୁଆମାନକେ ତ ମାରି ସାରି ଦେଇଥିଲା ନା ଆଜ୍ଞା ଏତେବେଲେ।
ହାତେ କାଣା କାଣା ଧରିଥିଲା?
ହାତେ ପନଖି ଥିଲା, ବୁଢ଼ିଆ ଥିଲା ଆଜ୍ଞା, ହଁ, ବାକି କିଛି ନି ଦେଖି।
ବୋଲେ ଏମାନେ କବାଟକେ ଭିତର ଆଡୁ ଦେଇ ଦେଇଥିଲେ?
ହଁ, ଦେଇ ଦେଇଥିଲେ ଆଜ୍ଞା।
ବୋଲେ ଆବାଜ ହେଲା ବୋଲେ ତମେ?
ଆବାଜ ହେଲା ବେଲେ ଗଲୁ, ଝରକାକେ ଅଡ଼ାଲୁ ଆମେ, ହେଟା ଇଏ କଲୁ, ଖୁଲଲୁ, ହେଟା ଢୁକଲୁ, ଦେଖଲୁ ନା ତ ଆମେ ଦେଖି ନି ପାରିଥିତୁ ଆଜ୍ଞା, ନି ଜାନିଥିତୁ କି ଆଘାତ ହେଇଛେ ବୋଲିକରି ଆମେ କିଛି ଜାନି ନି ପାରିଥିତୁ।
ଘଟଣାଟା ହେଇଛି ଆଜ୍ଞା, ସେ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ ସଙ୍ଗେ ଅଲଗା ସ୍ତ୍ରୀ ଏଫଆଇଆର୍ ଚାଲୁଛେ କହିକରି ତାଙ୍କର ସ୍ୱାମୀକେ ସବୁବେଲେ କହୁଥିଲା, କିନ୍ତୁ ସେ ପିଲାଟା ସେନ୍ତା ନୁହେଁ। ଆମେ ତ ଛୁଆ ବେଲୁ ତାଙ୍କୁ ଜାଣୁଛୁ, ସେ ଠିକ୍ ଠାକ୍ ପିଲାଟା। ହଁ, ସେ ପୁଲିସ ଫାଣ୍ଡି ସାମ୍ନାରେ ଅଟୋମୋବାଇଲ ମୋବାଇଲ୍ସରେ ସେ କାମ କରୁଥିଲା ପିଲାଟା, କିନ୍ତୁ କେଭେ ତାଙ୍କର ଆମେ ଶୁଣିନି ଏନ୍ତା। କିନ୍ତୁ ତାଙ୍କର ସ୍ତ୍ରୀ ସବୁବେଲେ ଏମିତି କହେ। ଘଟଣାଟା ରାତି 11:30 ବଜେ ହେଇଛେ। ଘଟଣାକେ ମୁଇଁ ଦେଖିନି। ଘଟଣା ପରେ ଯେତେବେଲେ ଛୁଆଟାକେ ନେଲେ, ସେତେବେଲେ ମୁଇଁ ତାଙ୍କର ସାଙ୍ଗରେ ଯାଇଛେ ଆମ୍ବୁଲାନ୍ସରେ ଛୁଆକୁ ନେଇକରି। ଖବରଟା ସେ ଆମର ବଡ଼ ଜେଠାନଟା ଚିଲ୍ଲାଲା ନା, ରଞ୍ଜିତା ଦେଖ ଆସ, ତାଙ୍କର ଛୁଆମାନଙ୍କୁ କାଣା କରିଦେଲା। ତ ଆମେ ସମସ୍ତେ ଉଠିକରି ରାତି ଆସିଲୁ ଆଉ ଦେଖବାରେ ଯେତେବେଲେ ସେତେବେଲେ ଆମ୍ବୁଲାନ୍ସ ଆସିଯାଇଥିଲା। ସେ ତାଙ୍କର ବଡ଼ ଦାଦା ଯାଇକରି ଏଫଆଇଆର୍ ଦେଇ ଦେଇଥିଲେ, ଫାଣ୍ଡି ବାଲେ ଆସିଥିଲେ, ଆମ୍ବୁଲାନ୍ସ ଆସିଥିଲା, ଆମ୍ବୁଲାନ୍ସ ଖଡ଼ା ଥିଲା, ଛୁଆକୁ ଇନୁ ବାହାର କରୁଥିଲେ ଆଉ ମୁଇଁ ସାଙ୍ଗରେ ଗଲି। ଘଟଣାଟା ଆଜ୍ଞା, ସେ ସ୍ୱାମୀ ସ୍ତ୍ରୀ ସବୁବେଲେ ତ ଦୁସରା ସ୍ତ୍ରୀ ତମେ ପସନ୍ଦ କରୁଛ, ଦୁସରା ସ୍ତ୍ରୀ ସାଙ୍ଗେ ଏଫଆଇଆର୍ ଚଲଉଛ କହିକରି ତ ସେ ତାଙ୍କର ସ୍ୱାମୀକେ ସବୁବେଲେ କହୁଛେ ନା।
ବେଲେ କେନ୍ତା ମାରିଲେ?
ଟାଙ୍ଗିଆ ଆଉ ସେ ସବଜି କାଟସନ୍ ପନଖି, ଟାଙ୍ଗିଆରେ ଚୋଟ ବାଜିଛେ ଦୁଇ ଛୁଆର, ଆଉ ପୁରା ବ୍ୟାଙ୍କଟା କାଟିଛେ ପନଖିରେ।
ସ୍ୱାମୀ ସ୍ତ୍ରୀ ଏକା ଜାଗାରେ ଥିଲେ?
ନାଇଁ, ତାଙ୍କର ସ୍ୱାମୀକୁ ଏକ ଯିବା କହି କରି ବାହାର କରିଦେଲା ବାହାରେ, ଆଉ ସେ ଭିତରେ କବାଟ ଦେଇଦେଲା, ଆଉ କବାଟ ଦେଇକରି ଛୁଆମାନକେ ମାରିଛେ।
କେତେ ବର୍ଷ ଛୁଆମାନେ ଥିଲେ?
ଛୁଆ ଟୁକେଲ ଛୁଆଟା 10 ବର୍ଷ, ପିଲା ଛୁଆଟା 5 ବର୍ଷ।
ଏଇ ଯେନ୍ ତମର କାଣା ନାତି ଲାଗବା?
ନାଇଁ,
ପୁତୁରା ଝିଆରୀ ଲାଗବା?
ନାଇଁ।
ତାର ଭାଇର ଝିଅ।
ହଁ, ତ ତମର ପୁତୁରା ଝିଆରୀକେ ଯେନ୍ ମାରିଦେଲେ, ବେଲେ କାଣା ତମକୁ ଅନୁଭବ କେମିତି ଲାଗୁଛି?
ହଁ,
ଯେହେତୁ ତମର ହାତେ ତମେ ଦେଖିଥିବ, ସେ ଛୁଆ ବୋଲି ତୁମେ ଖେଲେଇଥିବ, ବୁଲେଇଥିବ, ସବୁ କରିଥିବ।
ଅନୁଭବ କଣ କର, ଆମ ଛୁଆମାନେ ସବୁ ଭଲ ଥିଲେ ତ ଆଗରୁ, ସେ ମା ବାପା ଇଏ ତ ଭଲ ଥିଲେ ହେଲା। ସେ ପାଖରେ ସେ ଭିତରେ କ'ଣ କ'ଣ ହେଲେ ଆମେ ସେ ସବୁ ଜିନିଷ କିଛି ଜାଣିନୁ।
ନାଇଁ, ତୁମର ଭାଇ କାଁ ଯେ ମାରିଲା? ଏ ସରି, ତୁମର ଭାଇ ବୋଉ କାଁ ଯେ ମାରିଲା?
ସେ ଭିତରଟା କଥା ଆମେ କଣ କହିପାରବା ଆଜ୍ଞା, ଜାଣିଲ କି? ସେଟା ସେମାନେ ଭିତରେ ଭିତରେ କାଣା ଝଗଡ଼ା ହେଇଥିଲେ, ସେଟା ସେ ଭିତର କଥା, ସେ ମାଝି ଛୁଆ କାଣା ହେବେ କାଣା ହେବେ ସେଟା ଆମେ ତ ଜାଣି ନି ପାରୁ।
ଛୋଟ ଛୁଆକେ ମାରିଦେଲେ ନା।
ଛୋଟ ଛୁଆ କାଁ ମାରିଲେ ଯେ ଆମେ ଯେତେବେଲେ ମିଶିଲେ ଆମର ସେ ମାନେ ଏକ ସଂଗଠନ ହେଇକିରି ଭଲ କିରି ଥିଲେ, ଆଜି ଅଚାନକ ହେଇଗଲା।
ତୁମେ ସେ ଛୁଆ ମାନକେ କେନ୍ତା ଦେଖିଥିଲ, ତାଙ୍କୁ କେନ୍ତା ବଢେଇଥିଲ ତମେ?
କେତେ ବଢେଇଥିଲ ଆମେ ମାନେ ବୋଧେ ଛୁଆ ପିଲା ଏକ ନମ୍ବର ପୁରା ଆମେ ମିଶିକିରି ରହୁଥିଲୁ, ନିଜର ଛୁଆ ଲେଖି ବ୍ୟବହାର ବହୁତ କରୁଥିଲୁ।
ନିଜର ତ ଛୁଆ ଥିଲା।
ନିଜର ଛୁଆ ଥିଲା।
ଏଛେନ୍ ତମକୁ ଦୁଃଖ ଲାଗୁଛି କି ନାଇଁ?
ଦୁଃଖ ନାଇଁ ଲାଗ୍ବା କାଁ, ରାତ ଭର କାନ୍ଦୁଛେ ବୋ।
ସୋର ପଡୁଛନ୍ ଛୁଆମାନଙ୍କର?
ଆଉ ସୋର ନି ପଡ଼ବା କାଁ, ରାତ ଭର।
କେନ୍ତା ସୋର ପଡୁଛି?
କେନ୍ତା ସୋର ନି ପଡ଼ବା, ଆମର୍ ଲାଗି ସାର୍ ବାପା ବାବା କହିକିରି ଆଉଥିଲା ଆଜ୍ଞା, ହେତେ କାନ୍ଦୁଛେ ମୁଇଁ ଏଖେନ୍ ଯାକର୍, ଜାଣିଲ।
ତାହେଲେ ଆଉ ନି ପାଅ। ତାଙ୍କ ସ୍ୱାମୀ ସ୍ତ୍ରୀର ଝଗଡ଼ାରେ ଗୋଟେ ପରିବାର ଉଜୁଡ଼ି ଗଲା।
ସେ କାଁ କର୍ମା ଆଜ୍ଞା କହ।